ସିମୁଳିଆରେ ମହାଘୋଟାଲା ହୋଇଥିବାର ସାମ୍ବାଦିକ ସମ୍ମିଳନୀ କଲେ ପଦ୍ମ ଲୋଚନ ପଣ୍ଡା। ସିମୁଳିଆ, 29 ମାର୍ଚ୍ଚ 2023 ତାରିଖ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ 22 ଗୋଟି ପଞ୍ଚାୟତ ଥିଲାବେଳେ ମୁରୁଣା ପଞ୍ଚାୟତରେ ମହାଘୋଟାଲା ହୋଇଥିବାର ସାମ୍ବାଦିକ ସମ୍ମିଳନୀ ଡାକିଲେ ପଦ୍ମ ଲୋଚନ ପଣ୍ଡା।
ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ଆମେ ଗୋଟେ ଆମର ସିମୁଳିଆ ବ୍ଲକର 22ଟି ପଞ୍ଚାୟତରେ ତ ଦୁର୍ନୀତି କରାପସନ୍ ମାନେ ଚରମ ସୀମାରେ ଅଛି। ତା ଭିତରେ ଗୋଟିଏ ଉଦାହରଣ ଦେଉଛି ମୁରୁଣା ପଞ୍ଚାୟତ। ମୁରୁଣା ପଞ୍ଚାୟତରେ ବର୍ତ୍ତମାନ ଯେତେ ପ୍ରାୟ 30 ଲକ୍ଷ ଟଙ୍କା ଆମର ଘୋଟାଲା ହେଇଛି, ଯେଉଁ ଘୋଟାଲା କି କାମ ନ ହେଇକି ସବୁ ବିଲ୍। ପୁଣି ଯେତେବେଳେ ପିଓ ଯେତେବେଳେ ଧରପଗଡ଼ ନୂଆ ସରପଞ୍ଚ ସମିତି ଆସିଲେ, ତାକୁ ଧରପଗଡ଼ କଲେ, ଆମେ ବ୍ଲକରେ ଯାଇକି କମ୍ପ୍ଲେନ୍ କଲୁ, ତା ଭିତରୁ 1.5 ଲକ୍ଷ ଟଙ୍କା ସେ ଆଣିକି ହାତେ ହାତେ ଫେରେଇ ଦେଇଛନ୍ତି, କାମ ଯିଏ ନ ହେଇକି ବିଲ୍ ହେଇଛି ଯେଉଁଗୁଡ଼ାକ। ତେଣୁ ଆଉ ତାପରେ ଏତିକି ଏ ତ ଗୋଟିଏ ଗଲା, କିନ୍ତୁ ଇଏ ଯେଉଁ 10ଟା ପ୍ରୋଜେକ୍ଟର ପଇସା ଉଠା ହେଇଛି, କାମ ଆଦୌ ହେଇନି। ଯେଉଁ 10ଟା ପ୍ରୋଜେକ୍ଟ ନାଁ ମୁଁ ଦେଲି, ଆମାଉଣ୍ଟ ବି ଦେଲି। ତେଣୁ ମୋର କହିବା କଥା, ଇଏ ନବୀନ ପଟ୍ଟନାୟକର କହୁଥିଲା ଆମର ସ୍ୱଚ୍ଛ ନିର୍ମଳ ଶାସନ, ସେ ଧୃତରାଷ୍ଟ୍ର ସାଜିକି ଆଉ ମାଳ ମାଳ ଯେଉଁ ଦୁଶାସନ ମାନେ ତାକୁ ଲୁଟି କରିଛନ୍ତି, ତାଙ୍କର ଏଟାକୁ ଆମେ ପର୍ଦ୍ଦାଫାଶ କରୁଛୁ। ତାଙ୍କୁ ସେଟାକୁ ମଧ୍ୟ ଆମେ ଆପଣମାନଙ୍କର ଜରିଆରେ, କାହିଁକିନା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ଏ ହେଉଛି ଚତୁର୍ଥ ସ୍ତମ୍ଭ, ଏବଂ ଏଇ ସବୁ ଜିନିଷ ଘୋଟାଲା ବାହାର କରିବା ପରେ ଅବଶ୍ୟ କିଛି ସୁଧାରିଯିବ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ବର୍ତ୍ତମାନ ଯେଉଁ ତାଲିକା ଦେଉଛୁ, ସେ ତାଲିକାକୁ ତୁରନ୍ତ ଖବରକାଗଜ ଜରିଆରେ, ଟିଭି ଜରିଆରେ, ଆଉ ଅନ୍ୟାନ୍ୟ ଇଏ ଜରିଆରେ, ଯେଉଁ କ'ଣ ଇଲେକ୍ଟ୍ରିକ୍ ମିଡ଼ିଆ ଜରିଆରେ ଯଦି ଆପଣମାନେ ପର୍ଦ୍ଦାଫାଶ କରିବେ, ମୁଁ ଅନୁରୋଧ କରୁଛି। ଏବଂ ଆମର ସରପଞ୍ଚ ଅଛନ୍ତି ଏଠି, ସମିତି ମେମ୍ବର ମୋ ସାଙ୍ଗରେ ଅଛନ୍ତି।
କେଉଁମାନଙ୍କ ସମ୍ପୃକ୍ତି ଅଛି ଆଉ କ'ଣ ରହିବ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ?
ଯେଉଁମାନେ ସମ୍ପୃକ୍ତି ମାନେ ସେତେ ତ ସବୁ ପୂର୍ବତନ ସରପଞ୍ଚ, ତା ନାଁ କ'ଣ? ଭାଗବତ ସାହୁ,
ସମିତି ମଧୁସ୍ମିତା ପତ୍ରୀ।
ଆଉ ସମିତି ହେଉଛି ମଧୁସ୍ମିତା ପତ୍ରୀ, ସିଏ ଏମାନେ ସମ୍ପୃକ୍ତ। ଆଉ ପିଓ ସେତେବେଳେ ଯିଏ ଥିଲା,
ବ୍ଲକ ପ୍ରଶାସନ ସମ୍ପୃକ୍ତ।
ସେ ପିଓ କିଏ? ବ୍ଲକ ପ୍ରଶାସନ
ବନଲତା ଶିଳ।
ବନଲତା ଶିଳ, ସିଏ ବି ସମ୍ପୃକ୍ତ ଅଛି। ଆଉ ସମସ୍ତଙ୍କୁ ମୁଁ ଯେତିକି ପ୍ରୋଜେକ୍ଟ ମୁଁ ପଢ଼ି ଯାଉଛି, ତାକୁ ତ ଆପଣ ମାନେ କପି ଦେଉଛୁ, ଏତେ କାମ ଆଦୌ ହେଇନି, ସବୁ ବିଲ୍ ହେଇଯାଇଛି। ଏବଂ ଗୋଟେ ଜାଗାରେ ଧରିଲା ପରେ ସେ ପଇସାକୁ ହାତେ ହାତେ ଆଣିକି ଫେରେଇଛି।
ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଭାରତୀୟ ଜନତା ପାର୍ଟିର କ'ଣ ରହିବ ପଦକ୍ଷେପ?
ଏବଂ ଆମେ ଭାରତୀୟ ଜନତା ଦଳ ତରଫରୁ ଆମର ବି ଚେୟାରମ୍ୟାନ୍ ଅଛି, ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବର ଏବେ ଯେତିକି ଆଇଲା ପରେ ସେମାନେ ଖୋଳତାଡ଼ କରିକି ଆରଟିଆଇରେ ମାଗି ଯେ ଇଏ ଯେତିକି ମଗା ହେଇଛି, ଯେତିକି ହେଇଛି, ସବୁ ଆରଟିଆଇରେ ମଗା ହେଇଛି। ତେଣୁ ତୁରନ୍ତ ତାକୁ ତଦନ୍ତ କରାଯାଉ ଏବଂ ସେ ଟଙ୍କାକୁ ରିକଭରି କରାଯାଉ। ଯେଉଁ ଅଫିସର ସମ୍ପୃକ୍ତ ଅଛନ୍ତି, ଯେଉଁ ଜେଇମାନେ ବିଲ୍ ଯେଉଁ କରିଛନ୍ତି, କାମ ନ ଦେଖିକି ସେଇଠି ମିଛ ଫଲ୍ସ ବିଲ୍ ହେଇଛି, ରାଧେ ରାଧେ କରି ତାକୁ ଭାଗ କରିଛନ୍ତି। ତେଣୁ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ବିଶେଷତଃ ମୁଁ ଅନୁରୋଧ କରିବାକୁ ଚାହେଁ, ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏମାନଙ୍କ ମାଧ୍ୟମରେ ଏଇ ଜିନିଷଟା ପର୍ଦ୍ଦାଫାଶ ହେବ।
ଯଦି ନ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ କ'ଣ?
ତାପରେ ଚାଲିବ ବ୍ଲକ ଘେରାଉ, ତାପରେ ଆମେ ସେଠି ଅନଶନ, ବିଭିନ୍ନ ରକମ କାର୍ଯ୍ୟକ୍ରମ, ସେ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର, ଆମର ମଣ୍ଡଳ ସଭାପତି ଲୁନା, ସମସ୍ତେ ଆମେ, ଆଉ ଯେତେ ବିଜେପି କର୍ମୀ ଏଠି ଆସିଛନ୍ତି ସବୁ ବସିଛନ୍ତି, ଆମର ମା ମାନେ ବି ଆସିଛନ୍ତି ସେଠି, ୱାର୍ଡ଼ ମେମ୍ବର ଆଉ ଇଏ ଆମର ଅନ୍ୟ ମୁଖ୍ୟ ନେତ୍ରୀମାନେ ସମସ୍ତେ ଦାବି କରୁଛୁ ଆମେ ଯେମିତି ଇଏ ଜିନିଷ ଗୁଡ଼ାକ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିଟା ପର୍ଦ୍ଦାଫାଶ ହେବ।
ଆପଣ କହିବା କଥା
22ଟା ପଞ୍ଚାୟତ ତ ସବୁଆଡ଼େ କରାପସନ୍ ମଧ୍ୟ ଚରମ ସୀମାରେ କୋଟି କୋଟି ଟଙ୍କା କରାପସନ୍ ହେଇଛି, କିନ୍ତୁ ସର୍ବାଧିକ ହେଇଛି ମୁରୁଣା ପଞ୍ଚାୟତ।
ଶାସକ ଦଳ ସମ୍ପୃକ୍ତି ହେଇଛି ବୋଲି ଭାବୁଛନ୍ତି? ଶାସକ ଦଳର ସମ୍ପୃକ୍ତିରେ ଏସବୁ ହେଇଛି।
ଶାସକ ଦଳର ତ ନିଜେ ଏମଏଲଏ ସମ୍ପୃକ୍ତ, ଏମଏଲଏଙ୍କ ଜରିଆରେ ଏସବୁ ଜିନିଷ ହେଇଛି। ତେଣୁ ନହେଲେ ଏତେ ବଡ଼ ଏମଏଲଏ, ବିଡିଓ, ପିଓ, ଜେଇ ସବୁ, ଜିପିଓ ସବୁ ଫଲ୍ସ ବିଲ୍ କରିଛନ୍ତି ଏବଂ ସବୁ ଏଟାକୁ ଆପଣ ପର୍ଦ୍ଦାଫାଶ କରିକି ଆମ ଉଦାହରଣ।
Thank you.
ପ୍ରକାଶ ଥାଉକି, ଓଡ଼ିଶା ସରକାର ରାଜ୍ୟ, ଜିଲ୍ଲା ଓ ପଞ୍ଚାୟତରେ ବିକାଶ କରୁଥିବା ବେଳେ ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତରେ ସରକାରୀ କାମ ନ ହୋଇ ସରକାରୀ ଟଙ୍କା ଉଠାଯାଇଥିବାର ଓ ସେଥିରେ ସରକାରୀ ଅଫିସର ସାମିଲ ତଥା ଜେଇ, ବିଓ, ଜେପିଓ, ବିଡିଓ ସାମିଲରେ ଟଙ୍କା ଉଠାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ପଦ୍ମ ଲୋଚନ ପଣ୍ଡା କହିଲେ। ଯଥାଶୀଘ୍ର କାମ ନ ହୋଇ ସରକାରୀ ଟଙ୍କା ଉଠାଯାଇଥିବାରୁ ତାହାକୁ ତଦନ୍ତ କରି ସରକାରୀ ଟଙ୍କାକୁ ସରକାରୀ ତହବିଲକୁ ନ ଅଣାଯାଏ, ତେବେ ଆଗାମୀ ଦିନରେ ଆମ ବିଜେପି ଦଳ ତରଫରୁ ବ୍ଲକ ଘେରାଉ କରିବେ ବୋଲି ପଦ୍ମ ଲୋଚନ ପଣ୍ଡା ଚେତାବନୀ ଦେଇଛନ୍ତି।
ବେହେରା, ମୁଁ ମାର୍କୁଣା ମଣ୍ଡଳର ମଣ୍ଡଳ ସଭାପତି ଅଛି। ଆଜି ଆମର ମୁଉଣା ପଞ୍ଚାୟତ ତରଫରୁ ଯେଉଁ ବ୍ୟାପକ ହରିଲୁଟ ହେଇଛି, ସେ ସମ୍ବନ୍ଧରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଆଉ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟତଃ
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।